ସରିଲା ମନ୍ତ୍ରିମଣ୍ଡଳ ବିଭାଗ ବଣ୍ଟା। ଏବେ ଲୋକସଭାରେ କିଏ ହେବ ବାଚସ୍ପତି, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବଡ଼ କଥା ହେଉଛି, ଲୋକସଭାର ବାଚସ୍ପତି ଏବଂ ଉପବାଚସ୍ପତି ରେସ୍ରେ ଅଛନ୍ତି ଦୁଇ ଓଡ଼ିଆ ସାଂସଦ। ବାଚସ୍ପତି ଲାଗି ଜୁଏଲଙ୍କ ନାଁ ଆଗକୁ ଆସୁଥିବା ବେଳେ ଉପବାଚସ୍ପତି ପାଇଁ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ଏବେ ଚର୍ଚ୍ଚା ହେଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇନଥିବା ଜୁଏଲଙ୍କୁ ବାଚସ୍ପତି ପଦ ମିଳିବାର ସମ୍ଭାବନା ଦେଖାଦେଇଛି। ଦଳର ଆଦିବାସୀ ଫେସ୍ ହୋଇଥିବାରୁ ଜୁଏଲ ଓରାମଙ୍କୁ ଏହି ପଦ ଦେବାକୁ ବିଜେପି ଇଚ୍ଛୁକ ଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏଥରକୁ ମିଶାଇ 5 ଥରର ସାଂସଦ ଜୁଏଲଙ୍କ ଅଭିଜ୍ଞତା ତାଙ୍କ ଦାବିଦାରକୁ ମଜବୁତ କରିଛି। ଆଉ ଯଦି ଏପରି ହୁଏ, ତେବେ ରବି ରାୟଙ୍କ ପରେ ଲୋକସଭା ବାଚସ୍ପତି ହେବାରେ ଜୁଏଲ ହେବେ ଦ୍ୱିତୀୟ ଓଡ଼ିଆ। ତେବେ ଜୁଏଲଙ୍କ ବାଦ ବିଜେପି ବରିଷ୍ଠ ନେତା ଏସ୍ ଏସ୍ ଆଲୁବାଲିଆ, ମେନକା ଗାନ୍ଧୀଙ୍କ ନାଁ ବି ଚର୍ଚ୍ଚାରେ ଆସୁଛି। ବାଚସ୍ପତି ରେସ୍ରେ ଜୁଏଲଙ୍କ ନାଁ ଚର୍ଚ୍ଚାକୁ ଆସିବା ନେଇ ରାଜ୍ୟ ବିଜେପି କ୍ୟାମ୍ପ ବେଶ୍ ଉତ୍ସାହିତ। ସେପଟେ ଉପବାଚସ୍ପତି ରେସ୍ରେ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ମଧ୍ୟ ଚର୍ଚ୍ଚା ଚାଲିଛି। ସଂଖ୍ୟା ଦୃଷ୍ଟିରୁ ବାଚସ୍ପତି ଶାସକ ଦଳରୁ ହେଉଥିବାରୁ ସଂସଦର ପରମ୍ପରା ଅନୁସାରେ ଉପବାଚସ୍ପତି ସାଧାରଣତଃ ବିରୋଧୀ ଦଳକୁ ଯାଇଥାଏ। ଗତଥର ଏଆଇଏଡିଏମ୍କେର ଥମ୍ବି ଦୁରାଇ ଉପବାଚସ୍ପତି ହୋଇଥିବା ବେଳେ ଏଥର ଏହା ବିଜେଡି ଖାତାକୁ ଯାଇପାରେ। ତେଣୁ ଅଭିଜ୍ଞତା ଓ ପ୍ରଦର୍ଶନ ଆଧାରରେ ଭର୍ତ୍ତୃହରିଙ୍କୁ ଏହି ସୁଯୋଗ ଦିଆଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ ଏନେଇ ବିଜେଡି ନେତାଙ୍କ କହିବା କଥା, ଏଯାଏଁ ସେମାନଙ୍କ ଦଳ ପାଖକୁ କୌଣସି ଖବର ଆସିନାହିଁ। ଆସିଲେ ଏନେଇ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ଲୋକସଭାକୁ ଚଳାଇବାର ଦାୟିତ୍ୱ ଯଦି ଦୁଇ ଓଡ଼ିଆ ପୁଅଙ୍କୁ ଏକା ସାଥିରେ ମିଳିଲା, ତାହେଲେ ଏହା ନିଶ୍ଚିତ ଭାବେ ସାରା ରାଜ୍ୟ ପାଇଁ ଗର୍ବର ବିଷୟ ହେବ।